ବାଲେଶ୍ୱର ଦୁର୍ଗାଦେବୀରେ ପ୍ରାଚୀନ ସହର ଓ ପ୍ରାଗୈତିହାସିକ ସଭ୍ୟତାର ସନ୍ଧାନ ମିଳିଛି। ମିଳିଛି 4000 ବର୍ଷ ତଳର ସଭ୍ୟତାର ଚିହ୍ନ। ତିନି ପୁରାତନ ଯୁଗର ସାମଗ୍ରୀ ବି ଉଦ୍ଧାର ହୋଇଛି। 4000 ବର୍ଷ ପୂର୍ବେ କୃଷି କାର୍ଯ୍ୟ ଓ 2400 ବର୍ଷ ପୂର୍ବେ ସହରୀକରଣ ଆରମ୍ଭ ହୋଇଛି, ଯାହା ଦୁର୍ଗାଦେବୀ ପ୍ରତ୍ନତାତ୍ତ୍ୱିକ ଉତ୍ଖନନର ପ୍ରଥମ ପର୍ଯ୍ୟାୟରୁ ଜଣାପଡ଼ିଛି। ଏହି ଖନନରେ ଲୌହ ଯୁଗ, ତାମ୍ରପାଷାଣ ଯୁଗ ଓ ପ୍ରାଚୀନ ଐତିହାସିକ ଯୁଗର ବସ୍ତ୍ର ଉଦ୍ଧାର ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ପ୍ରାଚୀନ ଓଡ଼ିଶାରେ ବହୁ ସମୃଦ୍ଧ ନଗରୀମାନ ଗଢ଼ି ଉଠିଥିଲା, ଯାହା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଦ୍ୟାବଧି ହୋଇଥିବା ପ୍ରତ୍ନତାତ୍ତ୍ୱିକ ଉତ୍ଖନନ ଓ ସର୍ବେକ୍ଷଣରୁ ଜଣାପଡ଼ିଛି। କିନ୍ତୁ ଅଦ୍ୟାବଧି ଉତ୍ତର ଓଡ଼ିଶାରୁ ଏପରି କୌଣସି ସମୃଦ୍ଧ ପ୍ରତ୍ନତାତ୍ତ୍ୱିକ ଅବଶେଷର ସନ୍ଧାନ ମିଳିନଥିଲା। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ପ୍ରାଗୈତିହାସିକ ସଭ୍ୟତାଠାରୁ ଆରମ୍ଭ କରି ବୌଦ୍ଧ, ଜୈନ ଓ ନୌବାଣିଜ୍ୟର ବହୁ ପ୍ରମାଣ ମିଳିଛି ଏହି ସର୍ଭେରୁ, ଯାହାକୁ ନେଇ ପୂର୍ବରୁ ଏହି ଅଞ୍ଚଳ ଇତିହାସ ସହିତ ଯୋଡ଼ୁଥିବା ଗ୍ରାମବାସୀ ସ୍ୱାଗତ କରିବା ସହିତ ଆହୁରି ଆଗକୁ ଅଧିକ ତଥ୍ୟ ମିଳିବ ବୋଲି କହିଛନ୍ତି। ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ 2019-20ରେ ବୁଢ଼ାବଳଙ୍ଗ ଓ ସୋନ ନଦୀ ଅବବାହିକା ଅଞ୍ଚଳରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସମୟରେ ରେମୁଣା ବ୍ଲକ ଅଞ୍ଚଳରେ ଦୁର୍ଗାଦେବୀ ଓ ବାଲେଶ୍ୱର ସହର ସନ୍ନିକଟ ରଣସାହିଠାରେ ସହରୀ ସଭ୍ୟତାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଉପଲବ୍ଧ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଗାଦେବୀର ଭୂପୃଷ୍ଠରୁ ମିଳିଥିବା ପ୍ରତ୍ନତାତ୍ତ୍ୱିକ ଅବଶେଷର ପର୍ଯ୍ୟାଲୋଚନା ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଭାରତ ସରକାରଙ୍କଠାରୁ ଉତ୍ଖନନ ନିମନ୍ତେ ସ୍ୱୀକୃତି ପତ୍ର ପାଇବା ପରେ 2020-21 ପ୍ରତ୍ନତାତ୍ତ୍ୱିକ ବର୍ଷରେ ଦୁର୍ଗାଦେବୀରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅନୁମୋଦନ କ୍ରମେ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କାର୍ଯ୍ୟ ମାର୍ଚ୍ଚ 2021ରେ ଆରମ୍ଭ ହୋଇ ମେ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲୁ ରହିଥିଲା। ତେବେ ଆଜକୁ ପ୍ରାୟ 2500 ବର୍ଷ ତଳର ଦୁର୍ଗାଦେବୀ ପ୍ରାଚୀନ ସହର ବୁଢ଼ାବଳଙ୍ଗ ଓ ସୋନ ନଦୀ ଅବବାହିକାର ମଧ୍ୟଭାଗରେ 5 କିଲୋମିଟର ପରିବିଶିଷ୍ଟ ମାଟି ନିର୍ମିତ ପ୍ରକାର ଦ୍ୱାରା ପରିବେଷ୍ଟିତ ଥିଲା। ଉଭୟ ପାର୍ଶ୍ୱରେ ଗଙ୍ଗାହାର ଓ ପ୍ରସନ୍ନ ନାଳା ଗଡ଼ଖାଲ ଭାବରେ କାର୍ଯ୍ୟ କରୁଛି, ଯାହା ବୁଢ଼ାବଳଙ୍ଗ ଓ ସୋନ ନଦୀ ସହ ରେମୁଣା ନିକଟରେ ମିଶିଛି। ଉତ୍ଖନନରୁ ଏହି ସମୟର ପ୍ରାଚୀନ ମାଟିପାତ୍ର, ମାଟି ନିର୍ମିତ ଅଳଙ୍କାର, ଖେଳଣା, ଲୁହା କଣ୍ଟା ଇତ୍ୟାଦି ମିଳିଛି। ତେବେ ଆଗକୁ ବର୍ଷା ଦିନ ପରେ ଏହି ଖନନ ପୁଣି ଥରେ ହେବାକୁ ଥିବାବେଳେ ଏନେଇ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ଯୋଗାଇ ଦେବା ନିମିତ୍ତ କହିଛି। ଇତିହାସରେ ବାଲେଶ୍ୱରର ବର୍ଣ୍ଣନା ଏବେ 4000 ବର୍ଷ ତଳର ଇତିହାସ ଜିଲ୍ଲାର ପୁରୁଣା ସଭ୍ୟତାର ପରିଚୟ ସୃଷ୍ଟି କରିଛି।
ତ ଉଦ୍ଧାର ଯେଉଁ ଆମର ପ୍ରତ୍ନତତ୍ତ୍ୱବିତ୍ ମାନେ କରିଛନ୍ତି, ଆମ ପାଖକୁ କିଛି ସେମିତି ସୂଚନା ନାହିଁ। ଯାହା ମୁଁ ସୂଚନା ତାଙ୍କ ପାଖରୁ ଫୋନ୍ ମାଧ୍ୟମରେ ଜାଣିଲି ଯେ 4000 ବର୍ଷ ପୂର୍ବର କିଛି ତାଙ୍କ ସନ୍ଧାନ ମିଳିଛି, ଯେଉଁଟା ପ୍ରାଚୀନ ଯୁଗରେ ଲୌହ ଯୁଗ, କୃଷି ଯୁଗର ସନ୍ଧାନ। କିଛି ଅଳଙ୍କାର ତାଙ୍କର ମାଟି ଅଳଙ୍କାର ମିଳିଛି, କିଛି ଏରୋ ହେଡ଼୍ ଯେଉଁ ଲୁହାର ସେମିତି ମିଳିଛି, ଯେଉଁଟା ତାଙ୍କ ପାଖରେ ଅଛି। ନା, ସେମିତି ଏ ଜିନିଷ ସବୁ ହେଉଛି ପ୍ରତ୍ନତତ୍ତ୍ୱବିତ୍ ମାନେ ହିଁ କହିପାରିବେ। ତାଙ୍କ ପାଖରେ ସବୁ ସୂଚନା ଥାଏ, ସେମାନେ ସନ୍ଧାନ କରନ୍ତି। ଆଉ ପ୍ରଶାସନ ତରଫରୁ ଯାହା ସହଯୋଗ ସେମାନେ ଆଶା କରିବେ, ଆମେ ସେଇ ସହଯୋଗ ହିଁ ଦେଇଥାଉ। ନା, ଆମକୁ ବର୍ତ୍ତମାନ ସେମାନେ ପ୍ରଥମେ ଯେତେବେଳେ ଆସିଥିଲେ ମାର୍ଚ୍ଚ ମାସରେ, ଆମକୁ ଚିଠି କରିଥିଲେ, ଆମେ ତାଙ୍କୁ ସହଯୋଗ କରିଥିଲୁ। ତେଣୁ ସେମାନେ ତାଙ୍କର କାର୍ଯ୍ୟ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ମେ ମାସରେ ପଳେଇଛନ୍ତି ତାଙ୍କର କାର୍ଯ୍ୟ। ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଅଛି, କାର୍ଯ୍ୟ ବନ୍ଦ କରି ଯାଇଛନ୍ତି। ପୁଣି ଆସିଲେ, ଆମକୁ ଚିଠି କଲେ, ସହଯୋଗ ମାଗିଲେ, ଆମେ ସବୁ ପ୍ରକାର ସହଯୋଗ ତାଙ୍କୁ ଯୋଗାଇ ଦେବୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।